ଗୋଟେ ମନ ହେଲା ପିଲାଙ୍କର ବଳଦେବ ଜୀଉଙ୍କୁ ଆସିବା ପାଇଁ, ବୁଲିବା ପାଇଁ ଆସିଲୁ।
ଭିଡିଓ ଭଳିଆ ଅଛି।
ଆମେ ସମସ୍ତେ ଟିକେ ଆସି ବୁଲିଗଲୁ। କାନ ଅଛି, ଆମର ବାବୁ ଅଛି, ମୁନା ବଳଦେବ ଜୀଉ ଲଗେଇଲେ ଭଲ।
କର୍ପୂର ଗୌରମ ଭୁଜଗେନ୍ଦ୍ର ହରମ ସଦା ବସନ୍ତମ।
ଚାଲ ଚାଲ ଯିବା। ଚପଲ ନଥିବ, ଚାଲ ଯିବା।
ନା, ଚପଲ ନଥିବ, କେହି ନେବେନି, କେହି ନେବେନି।
ହେଲମେଟ ନାହିଁ ତ?
ହେଲମେଟ କାହାର? ମୋର ନଥାଉ, କେହି ନେଇଯାନ, କିଛି ଅସୁବିଧା
ଏୟା।
ଭଜନ ସମାରୋହ।
ଅଗଷ୍ଟ 29 ତାରିଖ।
ହଁ।
ଗଲେ
ଗଲେ ବା ଆଗକୁ ଗଲେ ଭୋଗ ଆଣ ଯା। ଆଣିଲେ ସିନା ସେଠି ଗୋଟା କରିକି ଆସିବୁ। ଡର ଲାଗୁଛି ନା କ'ଣ? ଘରେ ନେଇକି ଆସିବୁ, ଗୋଟେ କରିଦେବା। ଆଣେ। ଇଏଟା ଶ୍ରୀରାମ ମନ୍ଦିର। ଜୟ ରାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ।
ନାଲା।
ଜୟ ସୀତାରାମ।
ରାମଙ୍କୁ ଜଗିଲେ ସେଟା ହିଁ
ଜୟ ସୀତାରାମ। ଏ ଶ୍ରୀଜୀଉଙ୍କ ହୁଣ୍ଡି ନା?
ହୁଁ।
ଏବେ ଛାଇଗଲା, ଏପଟକୁ ଆସ ଗୋଟେ ଫ୍ରଣ୍ଟରେ।
ଏଠି ଥଣ୍ଡା ପାନୀୟ ଜଳ।
ଏଇଟା ଏଠିକି ଆସ, ଗୋଟେ ଇଏ ନେବା। ଏଇଠି ଛାଇ, ଖରା କମିଛି, ଆସ ଟିକେ। ଖରା କମିଛି, ଏଇପଟୁ ନେବା, ଆସୁନ। ହଁ, ଏଇଠୁ ନେବା। ଏଠି ଟିକେ ତୁ ହାଇଟ୍ ଅଛୁ ନା, ତୁ ପ୍ରଥମରେ ଭଲ ଆସିବ। ହଁ।
ଜୟ ଜୟ ସିୟାରାମ, ଜୟ ଜୟ ସିୟାରାମ। ଏଠି ବିଶ୍ୱ ପ୍ରସିଦ୍ଧ ଲଗେଇଛନ୍ତି ଗେଟ୍ରେ, ତାଙ୍କୁ ଦର୍ଶନ କରି ଯିବା ପାଇଁ।
ତଥାପି ଏଇଟା କେତେ ଦୀର୍ଘ ଦିନ ହବ ଅନୁଭବ?
ବହୁତ ବର୍ଷ ତଳର ଅନୁଭବ। ସେ ମୋ ବାପା, ଜେଜେବାପା, ତାଙ୍କ ଜେଜେବାପାଙ୍କ କାହାଣୀ। ବଳଦେବ ଜୀଉ ଏଠି କ'ଣ ପାଇଁ ରହସ୍ୟଟା ମୁଁ ଜାଣିନି, ଅଥବା ପଚାରିଲେ କହିପାରିବ। ଚନ୍ଦ୍ରଦେବ, ସୂର୍ଯ୍ୟଦେବ, ପାର୍ଶ୍ୱ ଦେବତା ଅଛନ୍ତି ସିଂହଦ୍ୱାରରେ।
ଅନଲାଇନରେ ଚାଲିଛି।
ମାଗୁଛନ୍ତି ଏଇ ଯୋଉ ଆମର କୁଆଁର ପୁନେଇରେ ମାଗୁଛନ୍ତି।
ହଁ, ସିଏ ବି ଧରିକି ଗଲେଣି, QR code ଧରିକି ବସିଛି। ନା, କିନ୍ତୁ ଭାରି ମଜାଳିଆ ଛୁଆ ନା କ'ଣ? ଏଇଟା ହେଉଛି ଯମଦେବ।
ଶ୍ରୀ ଗଙ୍ଗନ ତାୟ ନମଃ।
ଏଟା ଗଣେଶ। ବହୁତ ଭଲ ଭଲ ଲାଗୁଛି ଜାଗାଟା।
ବାସୁଦେବ।
ସେଟା ବାସୁଦେବ। ସେଟା ଏଟା ହେଉଛି ଶ୍ରୀ ତୁଳସୀ ଦେବୀ, ରେବତୀ ମା। କ'ଣ ହେଲା? କେତେ ଟଙ୍କା ଦେଲୁ? 50 50। ଆଉ ଗୋଟେ ପଲିଥିନ୍ ଦେଲେ ଛୁଆ ନନା। ଏଇଠି ଛୁଆ ନନା ଥିଲେନି, ତାଙ୍କୁ ଗୋଟେ ଜରି କହିବୁ, ସେ ଦେଇଦେବେ। ହଁ, ଦେବେ। ଭୋଗ ସରିଗଲା ତ? ବାସ୍।
ଟିକେ ଧ।
ତ ଏଇଟା କ'ଣ ଅଭଡ଼ା ଆଣିଲୁ ନା? ଧରି ଏଇଟା ପ୍ରସାଦ। ସେଟା କ'ଣ ଆଉ ଗୋଟେ କହିଲେ ନା ଦେଇଥାନ୍ତୁ ପଲିଥିନ୍ଟେ।
ମୁଁ ତାକୁ କହୁଛି।
ମୁଁ କହୁଛି ଯେ ନେଇକି ଆସିବୁ, ଭୋଗଟା ଦେଇଦେବେ। ପ୍ରସାଦ ସେବନ ଏଠି ହେଉଛି ସବୁ। ଆଉ ଗୋଟେ ଇଏ କରିନା, ଭୋଗଟା ନେବା ପାଇଁ ହେଲେ ସୁବିଧା ହେବ ଟିକେ, ହେଲା, ବୁଝିପାରୁଛୁ? ପ୍ରସାଦଟା ନେବ ମାନେ ତାକୁ କେମିତି ଡବଲ୍ ନହେଲେ ଯେ ବାଘ ତ ଆଣୁନୁ ଗୋଟେ। ଆଉ ଗୋଟେ ଛୁଆଙ୍କୁ ନେଇକି ଆସୁ, ଯା କାନ ନେଇକି କିଛି କହିବେନି। ତୁ ପେମେଣ୍ଟଟା କରୁଛୁ। ହଁ, ସେଟା ଟିକେ ଦୂର ବାଟ ନେବୁ, ସୁବିଧା ହେବନି। ସେଠି ଗୋଟେ ମାନେ କ'ଣ ସେଇଟା? ଶାରଳା।
ଯିବା।
ଶାରଳା ମନ୍ଦିର ବାଟରେ ପଡ଼େ। ଆରେ, ଶାରଳା ମନ୍ଦିର ଯେଉଁ ବାଟରେ ପଡ଼େ, ଏଠି ବସିବା।
ଏଠି ରାମ ମନ୍ଦିର ଦେଖ, ରାମ, ଲକ୍ଷ୍ମଣ, ବାଲ୍ମୀକି।
ପ୍ରସାଦ ସେବନ ବି ଚାଲିଛି। ହଁ।
ବରାହଜି ମନ୍ଦିର, ନୃସିଂହ।
ନୃସିଂହ ଅଛି। ରାମ ମନ୍ଦିର।
ଭାବୁଛି ରାମ।
କିଏ ନା ଆମେ ଏଇଠି ଅଛନ୍ତି, ଯିବେ କୁଆଡ଼େ?
କେଶବରಂ ଶତଦଳ କମଳ ରତ୍ନ ସିଂହାସନ।
ଜୋର ଟିକେ।
ମତେ ଉଠେଇଲା। ଆଉ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ। ଆସନ୍ତୁ ବୁଲିଯିବା, ଦେଖିବା। ନୌକାଧାରୀ ଥିଲା ତ ସେତେବେଳେ ସେ ଇଏ ପାଦ ଧୋଇ ଦଉଛନ୍ତି।
ପାର ହେବା ପାଇଁ ଯାଉଥିଲା, ହଁ। ଏଟା ସୁନାର ନୌକା ହେଇଥିଲା ନା କ'ଣ? ରାମଙ୍କ ଇଏ ପାଇଁ କରାହେଇଛି, ଚିତ୍ର ମୂର୍ତ୍ତି କରାହେଇଛି ଆଉ
ରାମ
ଫଟୋ ଉଠେଇବା।
ଉଠେଇ।
ଜିନିଷ।
ଏଇଠି ଭିଡ଼ିଓ ତ କରିଦେଇଛ।
यहाँ पर आने के क्या क्या बोलिए कि कितना कितना अच्छा लग रहा है, कितना सुकून मिलता है?
हाँ, कितना सुकून मिलता है, आपको बता दीजिए थोड़ा।
थोड़ा बताइए ना, कहाँ पर है? आना? ପଳେଇବା ନା।
ଆରେ, ଏଠି ରସାବଳି।
ରସାବଳି, ଏସବୁ ପୋଟଳି ପିଠା, ରସାବଳି ଏସବୁ ପ୍ରସିଦ୍ଧ ଏଠି ଖଦରା।
ମୁଁ ଏଠି ପାଣି ବୋତଲ ଦଉଛି।
ଆଉ ପ୍ରାୟ ବୁଲାବୁଲି ସରିଲା, ଏବେ ବାହାରିବୁ ଗାଁକୁ ଆଉ।
କହିଥିଲେ ଗୋଟେ କାଢିଦେବେ ଏଇଟା ତମେ ଏଇଟା।
ବାବୁ ବାବୁ।
ଯୋଉ ହେଲମେଟଟା ରଖି ଲଗେଇ ଦେଇ ଯାଇଛି।
କିଛି ଆସିବାର ଅନୁଭୂତି?
ଅନୁଭୂତି ପ୍ରବଳ। ଅନୁଭୂତିରେ ଅନୁଭୂତି ବହୁତ କିଛି ଅଛି ଏଠି। ବଳଦେବ ଜୀଉ ସ୍ୱାମୀ ପୁରୀ ଛାଡ଼ି ଆସି ଏଠି ରହିଛନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ। ତାର ଅନୁଭୂତି କିଛି ଆମ ଭିତରେ ଜ୍ଞାନ ନାହିଁ, ଆମେ ପଚାରିକି କହିବୁ।
ଧନ୍ୟବାଦ, ଧନ୍ୟବାଦ।